ଆସନ୍ତା 4 ତାରିଖ ଭାରତର ମହାମହିମ ରାଷ୍ଟ୍ରପତି ତଥା ରାଇରଙ୍ଗପୁର ମାଟିର ଝିଅ ଦ୍ରୌପଦୀ ମୁର୍ମୁ ତିନିଦିନିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି। ସେଥିପାଇଁ ଚଳଚଞ୍ଚଳ ସାରା ମୟୂରଭଞ୍ଜ ଜିଲ୍ଲା। ତେବେ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ନିଜ ଜନ୍ମମାଟିକୁ ଆସୁଛନ୍ତି ରାଷ୍ଟ୍ରପତି। 4 ତାରିଖ ନିଜ ଗାଁରେ ସମୟ ଦେବେ ଏବଂ 5 ତାରିଖ ଶିମିଳିପାଳ ପରିଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଯଶୀପୁର ଛେଳିଗୋଧାଳିଠାରେ ହେଲିପ୍ୟାଡ୍ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଥିବା ବେଳେ ରାଷ୍ଟ୍ରପତିଙ୍କ ପାଇଁ ହେଲିକପ୍ଟର ଅଭ୍ୟାସ ଜୋରଦାର ଚାଲିଛି ଏବଂ ଭାରତୀୟ ବାୟୁସେନାର ଅଧିକାରୀମାନେ ବାରମ୍ବାର ଆସି ଯାଞ୍ଚ ମଧ୍ୟ କରୁଛନ୍ତି। ତା ସହ ଅଗ୍ନିଶମ ବିଭାଗ, ପୋଲିସଠୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ସମସ୍ତେ ତତ୍ପର ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଖୁସିର ମାହୋଲ ଦେଖିବାକୁ ମିଳିଛି। ମାଟିର ଝିଅ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଜନ୍ମମାଟିକୁ ଆସୁଛନ୍ତି, ସେଥିପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ତା ସହିତ ରାଷ୍ଟ୍ରପତି ଗସ୍ତକୁ ନେଇ ତାଙ୍କ ଗାଁ ପାହାଡ଼ପୁର ଠାରୁ ଆରମ୍ଭ କରି ବାରିପଦା ସମେତ ସାରା ମୟୂରଭଞ୍ଜ ଚଳଚଞ୍ଚଳ ହୋଇଉଠିଛି। ଯୁଦ୍ଧକାଳୀନ ଭିତ୍ତିରେ ପକ୍କା ରାସ୍ତା, ବିଦ୍ୟୁତ୍ ମରାମତି, ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ ପ୍ରଭୃତି କାର୍ଯ୍ୟ ଚାଲିଛି। 4 ତାରିଖରେ ମହାମହିମଙ୍କ ରାତ୍ରିଯାପନ ନିମନ୍ତେ ଝାଡ଼ଖଣ୍ଡ ଟାଟାନଗରରୁ ସ୍ୱତନ୍ତ୍ର ଭାବେ ନିର୍ମିତ ହୋଇଥିବା ଖଟ, ବିଛଣା, ଅନ୍ୟାନ୍ୟ ଆସବାବପତ୍ର ପୂର୍ତ୍ତ ବିଭାଗ ଡାକବଙ୍ଗଳାକୁ ଅଣାଯାଇଛି। ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରତିଷ୍ଠିତ ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟ କର୍ମଚାରୀ ପ୍ରତିହାରୀଙ୍କ ତତ୍ତ୍ୱାବଧାନରେ ଶାଗୁଆନ ଓ ପିଆଶାଳ ନିର୍ମିତ ସ୍ୱତନ୍ତ୍ର ଚୌକି ମଧ୍ୟ ତିଆରି ସରିଛି। ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟରେ ଏହି ଚୌକିକୁ ରଖାଯାଇଥିବା ବେଳେ ବିଦ୍ୟାଳୟକୁ ମଧ୍ୟ ଚକାଚକ କରାଯାଇଛି। ରାଷ୍ଟ୍ରପତିଙ୍କ ପାଖରୁ ଦେଖିବା ପାଇଁ ଅଞ୍ଚଳବାସୀ ଉତ୍କଣ୍ଠାର ସହ ଚାହିଁ ବସିଥିବା ବେଳେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଉପଖଣ୍ଡ ପ୍ରଶାସନ ତତ୍ପର ହୋଇଉଠିଛନ୍ତି। ରାଇରଙ୍ଗପୁର ସହରସ୍ଥ କଚେରୀ, ଷ୍ଟାଡିୟମ ପଡ଼ିଆ, ବସା ମୌଲଡିଆ, ପାହାଡ଼ପୁର, ଦଣ୍ଡବସ ତଥା ବିଭିନ୍ନ ରହଣି କକ୍ଷ ଜୋରସୋର ଭାବେ ସଫାସୁତୁରା ଚାଲିଛି।
ଆମର ମହାମହିମ ରାଷ୍ଟ୍ରପତି ବହୁତ ଦିନ ପରେ ଏଇ ଜନ୍ମମାଟିକୁ ଆସିଛନ୍ତି। ତେଣୁ ସମସ୍ତଙ୍କର ଗୋଟେ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ସେଥିରୁ ସେ ପ୍ରଥମ ପାହାଡ଼ପୁରକୁ ଆସିବେ। ସେଠି ତାଙ୍କର ଦୁଇଟା କାର୍ଯ୍ୟକ୍ରମ ଅଛି। ଏଲ୍ଏନ୍ଟି ତରଫରୁ ଯେଉଁ ଦକ୍ଷତା ବିକାଶ କେନ୍ଦ୍ର ଏବଂ ନାବାର୍ଡ଼ ତରଫରୁ ଆମର କମ୍ୟୁନିଟି ସେଣ୍ଟର, ଏଇଟା ଭିତ୍ତିଭୂମି ପୂଜନ ହେବ। ତାପରେ ସେ ସିଧା ଆସିବେ ଆମର ସାତପଉଟିଆ, ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ନିଶାମୁକ୍ତ ଓଡ଼ିଶା, ଇଏ ଗୃହକୁ ମଧ୍ୟ ସେ ଭୂମି ପୂଜନ କରିବେ। ଆଉ ତାଠୁ ସରିଲା ପରେ ସିଧା ଆସିବେ ଆମ ରାଇରଙ୍ଗପୁର ଆଇବିକୁ। ଆଇବିକୁ ଆସିଲା ପରେ ସେ 5ଟା ବେଳେ, 5ଟା ପୂର୍ବରୁ ବାହାରିବେ ଏବଂ ବିଭିନ୍ନ ଆମର ଯେଉଁ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରିବେ। ପୁଣି ଆସିବେ, ପୁଣି ରେଷ୍ଟ କରିବେ ଟିକେ। ତାପରେ ସିଧା ଫ୍ଲାଗ ହୋଷ୍ଟିଂ ହେବ ବଡ଼ବନ୍ଦରେ। ତାପରେ ସେ ଯିବେ ଆମର କଚେରୀ ଫିଲ୍ଡ, ଯେଉଁଟାକି ଷ୍ଟାଡିୟମ୍ ଅଛି। ସେଠି ସବୁ ସଂସ୍ଥା ତାକୁ ସମ୍ବର୍ଦ୍ଧନା ଜଣାଇବେ, ଯେମିତି ବାର ଆସୋସିଏସନ୍ ହେଲା କି ବଣିକ ସଂଘ ହେଲା, ଟ୍ରକ୍ ସଂଘ ହେଲା, ବିଭିନ୍ନ ଏ ପ୍ରକାର 41 ସଂସ୍ଥା ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଏବଂ ସେ ମଧ୍ୟ ସିନିୟର ସିଟିଜନ୍ କିଛିଙ୍କର ନାଁ ଆମେ ଦେଇଛୁ, ଯେଉଁମାନେ କି ବୟସ 80, 70ରୁ 80, 90 ପର୍ଯ୍ୟନ୍ତ ଅଛି, ସେମାନଙ୍କୁ ସେ ସମ୍ମାନିତ କରିବେ। ଏ ପ୍ରକାର କାର୍ଯ୍ୟକ୍ରମ ରହିଛି। ତାପରେ ଆମର ରାତି ରହଣି, ସକାଳେ ଯିବେ ଆମର ଦାଣ୍ଡବସ, ସେଇ ସମାଧି ସ୍ଥଳକୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର। ସେଠି ଫୁଲ ପୁଷ୍ପମାଲ୍ୟ ଅର୍ପଣ କରିବେ। ତାପରେ ସେଠୁ ସିଧା ସେ ଶିମିଳିପାଳକୁ ଯିବେ। ଶିମିଳିପାଳ ସେଠି ତାଙ୍କର ବ୍ୟବସ୍ଥା ହେଇଛି, ହେଲିପ୍ୟାଡ୍ ବି ଯୁଦ୍ଧକାଳୀନ ଭିତ୍ତିରେ ସେଠି କେମିତି ତିନିଟା ହେଲିକପ୍ଟର ଓହ୍ଲେଇ ପାରିବ, ସେ ବ୍ୟବସ୍ଥା ବି ସେଠି ପିଚୁ ସବୁ କମ୍ପ୍ଲିଟ୍ ହେଇଗଲାଣି ଗୋଟେ ପ୍ରକାର। କାଲି ଭିତରେ ସବୁ ସମାପ୍ତ ହେଇଯିବ। ତାପରେ ସେଠୁ କାରକେଡ୍ ଯୋଗେ ସେ ବରେଇପାଣିକୁ ଯିବେ। ତ ଏଇ ଯେଉଁ ଯିବାର ଉଦ୍ଦେଶ୍ୟ ବହୁତ ଅଛି। କ'ଣ ଗୋଟେ ଯୋଜନା ନିଶ୍ଚିତ ରୂପରେ ଥିବେ ଭାରତ ସରକାରଙ୍କର ଏ ଶିମିଳିପାଳ ଉପରେ। ତେଣୁ ଆମେ ଆଶା ରଖୁଛୁ ଭବିଷ୍ୟତରେ କ'ଣ ଗୋଟେ ସେ ନିଶ୍ଚିତ ରୂପରେ ତାର ଫଳାଫଳ ଆମେ ଦେଖିବାକୁ ପାଇବା। ତାପରେ ସେ ଫେରି ଆସିବେ। 4ଟା ସମୟରେ ସେ ବାରିପଦାକୁ ଯିବେ। ବାରିପଦାରେ ଦୁଇଟା ପ୍ରୋଗ୍ରାମ ଅଛି, ଗୋଟେ କନଭୋକେସନର ଇଏ ପ୍ରୋଗ୍ରାମ, ଆଉ ଗୋଟେ ଅର୍ଫାନ ଚାଇଲ୍ଡମାନଙ୍କ ସହିତ ସେ ଦେଖା ସାକ୍ଷାତ କରିବେ। ତେଣୁ ସକାଳେ 6 ତାରିଖ ଦିନ ସେ ପୁଣି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ଏ ପ୍ରକାର ଯେଉଁ ପ୍ରୋଗ୍ରାମ, ସେଥିପାଇଁ ସମସ୍ତଙ୍କର, ଇଏ ମୟୂରଭଞ୍ଜବାସୀ, ଇଏ ରାଇରଙ୍ଗପୁରବାସୀ, ଇଏ ଓଡ଼ିଶାବାସୀ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ବଢ଼ିଛି ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଟିକେ ମୁଲାକାତ କରିବା ପାଇଁ। ଏ ପ୍ରକାର ବହୁତ ଆନନ୍ଦିତ ସମସ୍ତେ ଅଛନ୍ତି ଏ ଅଞ୍ଚଳବାସୀମାନେ।
ଶାନ୍ତି। ମୋ ନାମ ବ୍ରହ୍ମା କୁମାରୀ ସୁପ୍ରିୟା। ମୁଁ ଏଇ ଈଶ୍ୱର ବିଶ୍ୱବିଦ୍ୟାଳୟର ଜଣେ 45 ବର୍ଷ ଧରିକିରି ବିଦ୍ୟାର୍ଥୀ ରହିଛି। ବର୍ତ୍ତମାନ ସମୟରେ ମୁଁ ରାଇରଙ୍ଗପୁର ସେବା କେନ୍ଦ୍ରର ସଞ୍ଚାଳିକା ରୂପେ ସେବାରତ। ବର୍ତ୍ତମାନ 4 ତାରିଖରେ ଯେଉଁ କାର୍ଯ୍ୟକ୍ରମ ଆମର ହେବା ପାଇଁ ଯାଉଛି, ଏ ସମ୍ପୂର୍ଣ୍ଣ ନଶାମୁକ୍ତ ଅଭିଯାନ। ସାରା ଓଡ଼ିଶାକୁ କିପରି ଆମେ ନଶାମୁକ୍ତ କରିପାରିବା, ତା ବାବଦକୁ ଏକ କାର୍ଯ୍ୟକ୍ରମ ରଖାହେଇଛି। କାହିଁକି ନା ମଦ, ଗଞ୍ଜେଇ, ବିଶେଷ କରି ଏଇ ଆଦିବାସୀ ଏରିଆରେ ହାଣ୍ଡିଆ, ମଦ, ଗଞ୍ଜେଇ ଏ ସମାଜକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିସାରିଲାଣି। ଏ ବାବଦକୁ ଆମର ମହାମହିମ ରାଷ୍ଟ୍ରପତି ଥିଲାବେଳେ ମଧ୍ୟ ସିଏ ମଧ୍ୟ କହୁଥିଲେ, କିପରି ଲୋକମାନେ ନଶାମୁକ୍ତ ହେଇପାରିବେ, ତା ବାବଦକୁ ଆମେ ଗାଁ ଗାଁ ବୁଲିକିରି ବହୁତ ଚେଷ୍ଟା ବି କରୁଥିଲୁ, ଅନେକଙ୍କୁ ପ୍ରେରଣା ମଧ୍ୟ ଦେଉଥିଲୁ। ତେଣୁ ଏ ବାବଦକୁ ଆମେ ବହୁତ ଚିନ୍ତା କରିକିରି ବର୍ତ୍ତମାନ ସମୟରେ ଗୋଟିଏ ନଶାମୁକ୍ତ ଅଭିଯାନ, ଯେଉଁଟାକି ସାରା ଓଡ଼ିଶାରେ ଏଇ ଅଭିଯାନ ଚାଲିବ ଏବଂ 30ଟି ଜିଲ୍ଲାରୁ ଆମର ଭଉଣୀମାନେ ଆସିକିରି ଏଇ କାର୍ଯ୍ୟକ୍ରମରେ ଭାଗ ନେବେ ଏବଂ ମହାମହିମ ରାଷ୍ଟ୍ରପତି ତାଙ୍କୁ କଳସ ଦେଇକିରି ଏହାର ଲଞ୍ଚିଂ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ। ତେଣୁ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସମାଜକୁ ରକ୍ଷା କରିବା, ଦେଶକୁ ଅଧପତନ ଆଡ଼ୁ ମୁକ୍ତି କରିବା ଏହାର ମୂଳ ଉଦ୍ଦେଶ୍ୟ। ତେଣୁ ଏଇ ଉଦ୍ଦେଶ୍ୟରେ ଆମେ ସାତପଉଟିଆ ଗାଁରେ ଏହି କାର୍ଯ୍ୟକ୍ରମ ରଖିଛୁ ଏବଂ ଆମ ମହାମହିମ ରାଷ୍ଟ୍ରପତିଙ୍କର ଶୁଭ ପ୍ରେରଣା ଯେପରି ସାରା ଓଡ଼ିଶା ନଶାମୁକ୍ତ ହୁଅନ୍ତୁ, ଏ ଯୁବ ସମାଜ ବଞ୍ଚି ରହୁ, ଉନ୍ନତି ଆଡ଼କୁ ଆଗେଇ ଚାଲୁ ଏବଂ ଯୁଗର ପରିବର୍ତ୍ତନ ହଉ, ସେଇ ହିସାବରେ ଆମେ ଏଇ ପ୍ରୋଗ୍ରାମ ରଖିଛୁ ଏବଂ ଆଶା ରଖୁଛୁ ସମସ୍ତେ ଏଥିରେ ଭାଗ ନେଇ ନିଜ ଜୀବନକୁ ସରସ, ସୁନ୍ଦର, ସୁଖ ଶାନ୍ତି ସମ୍ପନ୍ନ କରିବେ, ଯାହାଫଳରେ କି ଗୋଟେ ନୂତନ ଦୁନିଆ, ସତ୍ୟଯୁଗ ଦୁନିଆର।
ମୋ ନାମ ହେଲା ମିଥିଳା ଟୁଡୁ। ମୁଁ ଭାରତୀୟ ଜନତା ପାର୍ଟି ପଶ୍ଚିମ ମୟୂରଭଞ୍ଜର ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ଦିଦି 11 ମାସ ପରେ ଯେତେବେଳେ ରାଷ୍ଟ୍ରପତି ହେଇକି ଯାଇଛନ୍ତି, ଆମର ମହାମହିମ ରାଷ୍ଟ୍ରପତି, ସେଥିରୁ ଆମେ ଏଥରକୁ ରାଇରଙ୍ଗପୁର ଗସ୍ତକୁ ଆସିଛନ୍ତି। ଆମେ ବହୁତ ଖୁସି। ଆମର ଯେହେତୁ ତାଙ୍କର ବହୁତ ସେଡ୍ୟୁଲ୍, ବହୁତ ଟାଇଟ୍ ସେଡ୍ୟୁଲ୍ ଅଛି, ତେବେ ଆମର କେତେକା ପ୍ରୋଗ୍ରାମ ଆମର ରଖିଛନ୍ତି। ସେ ଗାଁକୁ ଯିବେ, ତାଙ୍କର ଅନ୍ୟାନ୍ୟ ତାଙ୍କର ପ୍ରୋଗ୍ରାମ ଅଛି। ତାପରେ ଆମ ରାଇରଙ୍ଗପୁର, ଯେହେତୁ ଆମ ରାଇରଙ୍ଗପୁରରେ କଚେରୀ ପଡ଼ିଆରେ ଆମେ ତାଙ୍କର ଭବ୍ୟ ସ୍ୱାଗତ ପାଇଁ ରଖିଛି। ସବୁ ଯେତିକି ବି ମହିଳା, ଆମର ମହିଳା କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। ଆମ ଦାୟିତ୍ୱ ହେଲା ଦିଦିକୁ ସ୍ୱାଗତ କରିବା ପାଇଁ, ତାଙ୍କ ସାଙ୍ଗରେ ରହିବା ପାଇଁ କହିଛନ୍ତି। ଆଉ ସେଥିର ଆମର ବହୁତ ନାନା ପ୍ରୋଗ୍ରାମ ଅଛି ତାଙ୍କର। ସେ ଯେହେତୁ ମହାପୁରୁଷମାନଙ୍କର ପାଇଁ ମାଲ୍ୟାର୍ପଣ କରିବା ପାଇଁ, ଆମ ଡାଙ୍ଗୁସରେ ସେ ରଘୁନାଥ ମୁର୍ମୁର ସମାଧିରେ ଯିବା ପାଇଁ, ସେରକମ ବହୁତ ପ୍ରୋଗ୍ରାମରେ ଆମେ ସବୁରେ ତାଙ୍କ ଦିଦି ସାଙ୍ଗରେ ଅଛୁ। ସେଟା ଆମର ବହୁତ ଖୁସି କଥା। ଆମେ ଯେହେତୁ ଦିଲ୍ଲୀ ତ ଆମେ ଯାଇପାରୁନୁ, ଆମେ ଏଇଠି ତାଙ୍କ ଦିଦି ସାଙ୍ଗରେ ରହିକି ତାଙ୍କର ଆମର ଟିକେ ଆମର ପାର୍ଟିର କିଛି କଥା ଆମର ତାଙ୍କ ସାଙ୍ଗରେ ଜଣେଇବା।
କ'ଣ କ'ଣ ପ୍ରସ୍ତୁତି ରଖିଛନ୍ତି ଆପଣ ମହାମହିମ ରାଷ୍ଟ୍ରପତିଙ୍କ ଆଶୀର୍ବାଦ ଗସ୍ତ ନେଇ?
ଆମର ମହାମହିମ ପାଇଁ ଆମର ପ୍ରାୟ ଆମର ତ ତାଙ୍କ ପାଖରେ ବେଶୀ ପହଞ୍ଚି ପାରବା ନାହିଁ, ତେବେ ତାଙ୍କ ସ୍ୱାଗତରେ ତାଙ୍କର ପାଖରେ ଫୁଲମାଳା ଦେବା, ତାଙ୍କର ବହୁତ ସବୁ ମହିଳାମାନଙ୍କର ସେଇ ପ୍ରୋଗ୍ରାମ ଅଛି। ତାପରେ ତାଙ୍କ ସାଙ୍ଗରେ ଆମେ ଗେଷ୍ଟ ହାଉସରେ ମଧ୍ୟ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ଆଉ ସେ ଦେଖିବା କେତେ ଆମର ଟାଇମ୍ ମିଳିପାରୁଛି।
ଆସନ୍ତା 4 ତାରିଖ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମ୍ୟାଡ଼ାମ ଯେଉଁ ନିଜ ମାଟିକୁ ଆସୁଛନ୍ତି, ତା ପାଇଁ ଏ ରାଇରଙ୍ଗପୁର ଉତ୍ସବ ମୁଖର ହୋଇ ରହିଛି। ବିଭିନ୍ନ ପ୍ରକାର ନାଗରିକ ମଞ୍ଚ ତଥା ବିଭିନ୍ନ ସଂସ୍ଥା ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ 4 ତାରିଖ ଏବଂ ସମସ୍ତ ସରକାରୀ କଳ, ବେସରକାରୀ କଳ ତତ୍ପର ହୋଇ ତାଙ୍କର ଆଗମନ କିପରି ସୁପରିଚାଳନା ହେବ, ତା ପାଇଁ ସେମାନେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ରାସ୍ତାଘାଟ ସବୁ ସଫା ଚାଲିଛି, ହୋର୍ଡ଼ିଂ ମଧ୍ୟ ଲଗା ଚାଲିଛି ଏବଂ ସିଏ ଯେପରି ରାଇରଙ୍ଗପୁରକୁ ଏଇ 10 ମାସ ପରେ, ରାଷ୍ଟ୍ରପତି ହେବାର 10 ମାସ ପରେ ରାଇରଙ୍ଗପୁର ଆସୁଛନ୍ତି, ସେଥିପାଇଁ ସମସ୍ତ ନାଗରିକ ଉତ୍ସୁକତାର ସହିତ ଜଗି ରହିଛନ୍ତି। ତାଙ୍କୁ ଦର୍ଶନ କରିବେ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ସେଥିପାଇଁ ଆମେ ବହୁତ ଆନନ୍ଦିତ ଅଛୁ ଏବଂ ସେ 4 ତାରିଖ ଯେଉଁଦିନ ହେବ, ସେଇଦିନ ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବୁ। ଏବଂ ସେ ଏ ମାଟିର ଝିଅ, ଏ ମାଟିର ବୋହୂ, ସେ ତାଙ୍କ ନିଜ ମାଟିକୁ ଆସୁଛନ୍ତି।
ସେଥିପାଇଁ ଆମେ ମାନେ ବହୁତ ଗର୍ବିତ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।